ନମସ୍କାର ଆଜ୍ଞା, ସ୍ମିତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବ୍ରହ୍ମାବାବୁ କାହିଁ ଏତେ ଗାଲରେ ହାତ ଦେଇ ବସିଛନ୍ତି ଆଜ୍ଞା? କଥା ଯାଇ ଏଠି ମାନେ ଆମାଜନରୁ ଯୋଉ ମଗା ହେଇଛି, ଔଷଧ ମଗା ହଉଥିଲା, ସେଥିରେ ଦିଟା ଔଷଧ ଅଛି, ଆଉ ଦିଟା ଔଷଧ ଆସିନି। ମାନେ ଯୋଉଟା ଦାମିକିଆ ଔଷଧ ନା, ସେଟା ମିଳିନାହିଁ। 300 କେତେ ଟଙ୍କାର ଔଷଧ ପଠେଇ ଦେଇଛନ୍ତି। ସେଥିପାଇଁ ସେ ଲଗେଇଛନ୍ତି। ଆପଣଙ୍କ ଉପରେ ବିଶ୍ୱାସ ଆମେ ଉଠେଇଦେବୁ, କାହିଁକି ନା ଆପଣମାନେ କ'ଣ ପାଇଁ ଏମିତି କରୁଛନ୍ତି, ଠକୁଛନ୍ତି ଲୋକଙ୍କୁ? ତ ସେମାନେ କହିଲେ କି ଆମର ବହୁତ କୋଉଠି କୋଉଠି କିଛି ତ୍ରୁଟି ରହିଯାଇଛି, ଆମେ ନିହାତି ସୁଧାରିବୁ, ଆପଣଙ୍କୁ ସଙ୍ଗେ ସଙ୍ଗେ ପଇସାଟି ଫେରେଇ ଦେଉଛୁ। ଫେରେଇ ଦେଲେ ସାଙ୍ଗେ ସାଙ୍ଗେ। ଯାହା ହଉ, ସେମାନେ ବହୁତ ଭଲ କମ୍ପାନୀ ଥିଲା, ଆମେ ଜାଣିପାରିଲୁ ଆମାଜନଟି। ତାପରେ ପରେ ଦେଖନ୍ତୁ ଆପଣ, ସକାଳୁ କ'ଣ କରିବୁ କ'ଣ କରିବୁ, ପରିବା ତ ସରିଯାଇଛି, ଆଉ କିଛି ସାଙ୍ଗେ ସାଙ୍ଗେ ତା ଯାଇକି ଆଣି ହବନି। ସେଥିପାଇଁ ଆମେ କ'ଣ କଲୁ ନା, ଆମେ ବେସନକୁ ଗୋଳେଇ ଦେଇକି ଏମିତି ତାକୁ ଜନ୍ତିକି ତାପରେ ତାକୁ କଟାକଟି କରାଯାଉଛି। ମାନେ ଦେଖାଯାଉଛି ନା, ବଢିଆ ପିସ୍ ପିସ୍ ଦେଖାଯାଉଛି ନା ନାଇଁ? ଯେମିତିକି ଆମେ ଖାଆନ୍ତି ଯୋଉ। ଆଲୋ ଆଲୋ ମାଉସୀ, ଆଲୋ ଆଲୋ ମାଉସୀ, ଆଜି କ'ଣ ପନିର ଭଳିଆ ପାଇଁ ପିସ୍ ପିସ୍ କାଟିଦେଲେଣି, ମସ୍ତ ଲାଗୁଛି। ମୁଁ ତ ଏମିତି କରିପାରେନି ନା, ମୁଁ ତ ଡାଇରେକ୍ଟ କରେ। ଆପଣ ଜନ୍ତିକି କରୁଛନ୍ତି ନା, ସେଥିପାଇଁ ଟିକେ ଟେଷ୍ଟି ଲାଗୁଛି ଛାଣିଲା ବେଳକୁ। ଦେଖନ୍ତୁ, ମାଉସୀ ହାତର ଯେମିତି କରିଦେଇଛନ୍ତି, ସେ ହେଉଛି ତରକାରୀଟା କରିଦେଇଛନ୍ତି, ବହୁତ ଟେଷ୍ଟି ଦେଖାଯାଉଛି। ମମି, ତୁମେ ବି ଖାଇବ। ମମି କହୁଛନ୍ତି ହାଏ ଆପଣମାନଙ୍କୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଜି ତାହେଲେ ମସ୍ତ ଖାଇବା।